ଜୟଶ୍ରୀ ଦାସ ମହୋଦୟା। ଟିକେ ଜୋରଦାର ତାଳି ଜୟଶ୍ରୀ ଦାସ ମହୋଦୟା ମଧ୍ୟ।
ବାଣୀଚିତ୍ର ପୁରସ୍କାର 2024ରେ ଆମେ ତାଙ୍କୁ ସମ୍ବର୍ଦ୍ଧିତ କରୁଛୁ।
ନମସ୍କାର, ନ୍ୟୁଜ୍ ଲକ୍ଷ୍ମୀ 7କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ପ୍ରଣୟ। ଆମେ ଆସି ପହଞ୍ଚିଥିଲୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ, ଆପଣ ଜାଣିଥିବେ, ଯେଉଁଠିକି ଆଜି ବାଣୀଚିତ୍ର ସମ୍ମାନ ଆଜି ଦିଆଯାଉଛି ସମସ୍ତେ କଳାକାରମାନଙ୍କୁ, ଅନେକ ରାଇଟରମାନଙ୍କୁ। ତାଙ୍କ ଭିତରୁ ଜଣେ ରାଇଟର ହେଉଛନ୍ତି, ଆପଣ ଜାଣିଥିବେ, ଓଡ଼ିଶାରେ ଯିଏ କୋଣ ଅନୁକୋଣେ ପରିଚିତ, ସେ ହେଉଛନ୍ତି ଜୟଶ୍ରୀ ଦାସ ମ୍ୟାମ୍। ତାଙ୍କ ଲେଖା, ତାଙ୍କର ଅନେକ ମାଗାଜିନ୍ ହଉ, ଅନେକ ଆୱାର୍ଡ଼ ସେ ହାତେଇ ସାରିଛନ୍ତି। ଆଉ ଅନେକ ପରିଚିତ ଚେହେରା, ସୋସିଆଲ ମିଡ଼ିଆ ହଉ, ଅନେକ ନ୍ୟୁଜ୍ ଚ୍ୟାନେଲରେ ତାଙ୍କର ମଧ୍ୟ ବାହାରୁଛି, ଯିଏକି ତାଙ୍କ ବାପାଙ୍କ ପ୍ରେରଣାରୁ ଆଜି ଲେଖିକି ଅନେକ ସୁନାମ ଅର୍ଜନ କରିଛନ୍ତି।
ମୁଁ ମୋ ବାପାଙ୍କ ପ୍ରେରଣାରେ ଏବଂ ପାଠକ ଏବଂ ଈଶ୍ୱରଙ୍କ ପ୍ରେରଣାରେ ମୁଁ ବର୍ତ୍ତମାନ ସୁଦ୍ଧା ଲେଖା ଛାଡ଼ିନି, ଲେଖୁଛି। 27 ବର୍ଷ ହେଲା ସାଧନାରେ ଅଛି। ତେଣୁ ଯେତେ ବାଧାବିଘ୍ନ ଆସିଲେ ମୁଁ ଲେଖୁଛି। ବାପା ପ୍ରଫେସର ଚିନ୍ତାମଣି ବେହେରା, ଯାହାଙ୍କ ପ୍ରେରଣାରେ ମୁଁ ମୋର ଲେଖା ଆରମ୍ଭ କରିଥିଲି, ସେ ଆଜି ନାହାନ୍ତି, କିନ୍ତୁ ତାଙ୍କ ପ୍ରେରଣା ମୋର ସବୁଦିନ ରହିବ। ତାଙ୍କର ଆଶୀର୍ବାଦ ଫଳରେ ମୁଁ ଆଗକୁ ଯାଉଛି ଏବଂ ଯାହା ହଉ, ତାଙ୍କର ଆଶୀର୍ବାଦ ମୁଁ ଆଗକୁ ବଢ଼ିବି ଏବଂ ମୁଁ ନିଜ ଲକ୍ଷ୍ୟରେ ପହଞ୍ଚିବି ଆଶା ରଖୁଛି।
ଗୋଟେ ଆଶୀର୍ବାଦ ରହିଛି ଆପଣଙ୍କ ପ୍ରତି। ଆଉ ଆପଣଙ୍କ ପରିବାରକୁ କ'ଣ କହିବେ?
ମୋ ପରିବାରରେ ଦୁଇ ପୁଅ ମୋତେ ବହୁତ ସାହାଯ୍ୟ କରନ୍ତି। ଆଉ ନିଜର ଲକ୍ଷ୍ୟ, ନିଜର ମନୋବଳ ମୋତେ ବହୁତ ଦୃଢ଼ ଦେଇଛି। ଯେତେ ବାଧା ଆସିଲେ ମୁଁ ଲେଖା ଛାଡ଼ି ନାହିଁ। ଯେହେତୁ ମୋର କଲମ ସେ ଅସ୍ତ୍ର ମୋର ବଳ, ତେଣୁ ଲେଖା ମୁଁ ଭାଙ୍ଗି ପଡ଼ିଛି ପଛେ ଲେଖା ଛାଡ଼ି ନାହିଁ ଏବଂ ସାରା ଜୀବନ ଏଇ ଲେଖାରେ ମୋର ମନ ଦେବି। ଏବଂ ମୋର ଯେହେତୁ ଲେଖା ଐଶ୍ୱରିକ, ତେଣୁ ମୋର ପ୍ରେମ ହେଉଛି ମନକୃଷ୍ଣ ଐଶ୍ୱରିକ। ସେ ମନକୃଷ୍ଣ ମୋର ଯିଏ, ତାଙ୍କ ବିଷୟରେ ମୁଁ ଲେଖୁଛି। ତେଣୁ ମୋ ପ୍ରେମ ହିଁ ଶେଷ, ଆରମ୍ଭ ଶେଷ ସେଇ ଜଗନ୍ନାଥ ସ୍ୱାମୀ। ତାଙ୍କ ମୋର କୋଟି କୋଟି ପ୍ରଣାମ ତାଙ୍କ ଚରଣେ, ତାଙ୍କ ଚରଣ।
ଆଉ ଗୋଟେ ନିଜର ପରିଚୟ ନିଜେ ବନେଇ ପାରୁଛନ୍ତି। ଆଜିର ନାରୀ ସବୁ କ୍ଷେତ୍ରରେ ସେମାନେ ଆଗରେ। ରାଇଟର ତାଙ୍କରି ଲେଖାରୁ ଅନେକ ଶିକ୍ଷା ଜିନିଷ ଆଜ୍ଞା ମିଳିଥାଏ, କାରଣ ମାତୃଭାଷାକୁ ଯେତେବେଳେ ସେ ବଞ୍ଚେଇକି ରଖିଥାନ୍ତି, ଅନେକ ସ୍ୱାଗତଯୋଗ୍ୟ। ଆଜି ସେ ବାଣୀଚିତ୍ର ପାଇକି ନିଜକୁ ଗର୍ବିତ ମନେ କରୁଛନ୍ତି। ଏତେ ବଡ଼ ଆୱାର୍ଡ଼ ପାଇବା ମହାନ କଥା। ଆଉ ଏ ବାଣୀଚିତ୍ର ସମ୍ମାନ ଆପଣ ଜାଣିଥିବେ, ଓଡ଼ିଶାର ଗୋଟେ ସୁନାମ ସମ୍ମାନ। ସିଏ ଯାହା ହେଉ, ସେ ଆଜି ପାଇକି ଆମକୁ ଖୁସି ଲାଗୁଛି। ତାଙ୍କ ପ୍ରେରଣାରୁ କିଛି ଆମକୁ ଶିକ୍ଷା ପାଇଁ ମିଳୁଛି। ଆପଣମାନେ ନିଜେ ଚେଷ୍ଟା କରନ୍ତୁ, ଦେଖିବେ ଆପଣ ଦିନେ ଜୟଶ୍ରୀ ଦାସ ମ୍ୟାମ୍ଙ୍କ ଦେଖିଆ ହେଇପାରିବେ। ଏମିତି ମ୍ୟାମ୍ ଆଗକୁ ଲେଖି ଚାଲନ୍ତୁ। ଅନେକ ବହି ମ୍ୟାମ୍ଙ୍କର ବାହାରି ସାରିଛି, ସମସ୍ତେ ପଢ଼ୁଛନ୍ତି ମ୍ୟାମ୍ଙ୍କର। ଆଉ ଯେଉଁ ଲେଖା ଜାରି ରଖିଛନ୍ତି, ସେ ସେମିତି ଜାରି ରଖିଥାନ୍ତୁ। ଗୋଟେ ସୁନାମ ପରିଚୟ ଯେତେବେଳେ ଆମକୁ କିଛି ପିଢ଼ିମାନେ ଶିଖିବେ ତାଙ୍କରି ଲେଖା ମାଧ୍ୟମରୁ। ଏମିତି ଆମେ ଆପଣଙ୍କୁ ଡାକୁଛୁ ଜଗନ୍ନାଥଙ୍କୁ, ସେ ଆପଣ ଏମିତି ଆଗକୁ ଯାଆନ୍ତୁ। ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ସେ ସାହିତ୍ୟ ପ୍ରତି ଥାଉ। ସାହିତ୍ୟ ମାଧ୍ୟମରେ ଆମେ ଓଡ଼ିଆମାନେ ଆମେ କିଛି ଶିକ୍ଷା ପାଇଁ ମିଳୁଛି, କାରଣ ମାତୃଭାଷା ବଞ୍ଚିଲେ ହିଁ ଆମେ ବଞ୍ଚିପାରିବା। ଯେଉଁ ଆପଣ ପଦକ୍ଷେପ ନେଇଛନ୍ତି ଲେଖିବା ମାଧ୍ୟମରେ, କାରଣ ପେନ୍ ଯେତେବେଳେ ଲେଖେ ନା, ସବୁ କିଛି ଲେଖିଦିଏ। ଗୋଟେ ରାଇଟର ଯେତେବେଳେ ଲେଖିଥାଏ, ସବୁ କିଛି। ତ ଧନ୍ୟବାଦ ଜୟଶ୍ରୀ ଦାସ ମ୍ୟାମ୍କୁ। ଆପଣ ଏମିତି ଆଗକୁ ଲେଖି ଚାଲନ୍ତୁ। ବାଣୀଚିତ୍ର ସମ୍ମାନ ପାଇଥିବାରୁ ସମସ୍ତଙ୍କ ତରଫରୁ ଆପଣଙ୍କୁ କଂଗ୍ରାଚୁଲେସନ୍। ଆପଣ ଏମିତି ଅନେକ ଆୱାର୍ଡ଼ ପାଆନ୍ତୁ। ବାଣୀଚିତ୍ର ସମ୍ମାନରେ ଅନେକ ଆୱାର୍ଡ଼ ପାଇଛନ୍ତି, ଆପଣ କହିଲେ ସରିବନି। ଅନେକ ସାର୍ଟିଫିକେଟ୍, ଅନେକ ଆୱାର୍ଡ଼ ପାଇସାରିଛନ୍ତି, କିନ୍ତୁ ତାଙ୍କର ଗୋଟିଏ କଥା, ମୁଁ ଲେଖା ଜାରି ରଖିବି ସବୁବେଳ ପାଇଁ। ଆପଣ ଦେଖିବେ, ଆପଣ ଗୋଟେ ସୁନାମ ଅର୍ଜନ କରିପାରିବେ। ଆପଣଙ୍କ ଭଲ ପାଇବା ସବୁବେଳେ ପାଇଁ ଥାଉ। ଆଉ ଆପଣ ଜୟଶ୍ରୀ ଦାସ ମ୍ୟାମ୍ଙ୍କର ଲେଖା ସବୁବେଳେ ପାଇଁ ପଢ଼ିପାରିବେ। ଫେସବୁକ୍ ପେଜ୍ ହଉ, ସବୁଥିରେ ତାଙ୍କର ଅପଡ଼େଟ୍ ରହୁଛି।
ନମସ୍କାର, ମୁଁ ଜୟଶ୍ରୀ ଦାସ, ଭୁବନେଶ୍ୱରରେ ରହୁଛି। ଆଜି ବାଣୀଚିତ୍ର ସମ୍ମାନ ମୋତେ 2024 ରବୀନ୍ଦ୍ର ମଣ୍ଡପରେ ଆଜି ଫଙ୍କସନ୍ ଥିଲା, ମୁଁ ଆଜି ପାଇଲି। ତେଣୁ ମୋତେ ଖୁସି ଲାଗିଲା। ଏଇ ଗୋଟେ ମୋ ପାଇଁ ଅଲଗା ଅନୁଭୂତି ଥିଲା। ଯାହା ହଉ, ସମସ୍ତଙ୍କ
ଆପଣ ଅନେକ ଦିନ ଚେଷ୍ଟାରେ, ଅନେକ ଦିନ ଲେଖାରେ ଆଜି ଗୋଟେ ସଫଳ ପାଇଛନ୍ତି, କେତେ ଖୁସି?
ହଁ, ମୁଁ ଦୀର୍ଘ 27-28 ବର୍ଷ ହେଲାଣି ମୋର ସାହିତ୍ୟ ସାଧନାରେ ଅଛି। ଆଉ ଅନେକ 12-14ଟା ବହି ମୋର ପ୍ରକାଶିତ ହୋଇସାରିଲାଣି। ତେଣୁ ମୁଁ ଯାହା ବି ହଉ, ଆଜି ଯେତିକି ମୁଁ ଆୱାର୍ଡ଼ ପାଇଛି, ଏ ଗୋଟେ ଅନ୍ୟ ଅନୁଭୂତି ଥିଲା, କାରଣ ବାଣୀଚିତ୍ର ସିନେମା କଳାକାର ଆସିଥିଲେ, ତାଙ୍କ ମେଣ୍ଟରେ ଭଲ ଲାଗିଲା, ଖୁସି ଲାଗିଲା, ଗୋଟେ ଅଲଗା ଅନୁଭୂତି ଥିଲା ମୋ ପାଇଁ।
ପାଇବା ଗୋଟେ ବହୁତ ଗର୍ବ କଥା। ଆଗକୁ ଲେଖା ଜାରି ରଖିବେ ଆହୁରି ଅନେକ ଆୱାର୍ଡ଼ ପାଇବା ପାଇଁ?
ହଁ, ଆଗକୁ ତ ସାଧନା ତ ମୃତ୍ୟୁ ପର୍ଯ୍ୟନ୍ତ ରହିବ, କଲମ ଛାଡ଼ିବିନି। କାହିଁକିନା ସଂସାର ଭିତରେ ମୁଁ ଗୃହିଣୀ ହେଇଥିଲେ ବି ମୁଁ ମୋର ଲେଖା ପାଇଁ କେବେ ବି କଲମ ଛାଡ଼ିନି ଏବଂ ନିଶ୍ଚୟ ମୁଁ ମୃତ୍ୟୁ ପର୍ଯ୍ୟନ୍ତ ମୋର ସାଧନା ଜାରି ରଖିବି। ଆଉ ସମାଜ ପାଠକ ପାଇଁ ମୋର କିଛି ଅବଦାନ, ନୂଆ ନୂଆ ସୃଷ୍ଟି ପୁସ୍ତକ ମୁଁ ଦେଇଯିବି, ଆଶା ନିଶ୍ଚିତ ତାଙ୍କୁ ଭଲ ଲାଗିବ।